ଆମେ ଦେଖିବା କେମିତି କ'ଣ ସଜବାଜ ହେଇଛି ଆଉ କେମିତି କ'ଣ ରହିଛି ଆଜିର ମହା ଶିବରାତ୍ରି ପାଇଁ ପ୍ରତିଷ୍ଠା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ, ପୁଣି ସେୟାର କରିଦେବ, ତାପରେ ଲାଇକ୍ କରିଦେବ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ଵାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ମହାଶିବରାତ୍ରି। ଆଜି ନିଆଳି ପାଖରେ ଗୋଟେ ଭଲ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ସେଠାକୁ ଆମେ ଯିବା ବୁଲିବାକୁ ଆଉ ଦେଖିବା ସେଠାକାର ମନ୍ଦିର କେମିତି ସଜବାଜ ହେଇଛି ଆଉ କେମିତି କ'ଣ ପରିବେଶ କେମିତି ପରିବର୍ତ୍ତନ ହେଇଛି ଦେଖିବା ସେଠାରେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବହୁତ ଏନ୍ଜୟ କରିବା ଆଉ ଆପଣଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଆଉ ଯିବା, ଏନ୍ଜୟ କରିବା ଆଉ ସଫରରେ ଯିବା ବାହାରିକି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସପ୍ତେଶ୍ୱର ମନ୍ଦିର ଆଜି ଦେଖିବା କେମିତି କ'ଣ ରହୁଛି ସେଠାରେ, କେମିତି କ'ଣ ରହୁଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଏନ୍ଜୟ କରିବା ଏ ଭିଡ଼ିଓ। ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଆମେ ବହୁତ ପରିଶ୍ରମ ପରେ, ବହୁତ ରାସ୍ତା ଅତିକ୍ରମ କଲା ପରେ ଆସି ଆମେ ପହଞ୍ଚି ଯାଉଛୁ ଏବେ ସପ୍ତେଶ୍ୱର ମନ୍ଦିର ପାଖରେ। ଚାଲନ୍ତୁ, ଏ ଭିତରକୁ ଯିବା, ଆମେ ଦେଖିବା କେମିତି କ'ଣ ସଜବାଜ ହେଇଛି ଆଉ କେମିତି କ'ଣ ରହିଛି ଆଜିର ମହାଶିବରାତ୍ରି ପାଇଁ ପ୍ରତିଷ୍ଠା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଯାଇକି ଦେଖିବା। ଆହୁରି ବଡ଼ ଉତ୍ସବ, ବହୁତ ବଡ଼ ଉତ୍ସବ। ଆସନ୍ତୁ ଯିବା ଦେଖିବା।
ଏଇଠୁ ପଢୁଛନ୍ତି।
ଏବେ ଫାଇନାଲି ଆସି ଆମେ ମନ୍ଦିର ଭିତରେ ପହଞ୍ଚିଲୁ। ଦେଖନ୍ତୁ କେମିତି ମନ୍ଦିର ବହୁତ ଭଲ ଭାବରେ ସଜାଯାଇଛି, ଫୁଲ ପୁରା ଧାଡ଼ି ଧାଡ଼ି ସଜାଯାଇଛି। ଆଉ ଏଠାରେ ବହୁତ ଲୋକ ବି ଆସିଥିଲେ ମନ୍ଦିରକୁ। ଆଉ ଏଠାରେ ଦେଖନ୍ତୁ ଭାଇନା କେମିତି ପଣା ଦେଉଛନ୍ତି ସମସ୍ତଙ୍କୁ। ଏଠାକାର ଦେଖନ୍ତୁ ଭାଇନା ସମସ୍ତଙ୍କୁ ପଣା ହିଁ ବାଣ୍ଟୁଛନ୍ତି। ଆଉ ଏଠାରେ ଭାଇନା ଜଣକ କଦଳୀ ଛଡ଼ଉଛନ୍ତି ଆଉ କଦଳୀ ଛଡ଼େଇକି ପଣା ତିଆରି କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଦେଖିବା ମହାଶିବ ମନ୍ଦିରରେ କେମିତି କ'ଣ ପ୍ରୋଗ୍ରାମ୍ ରହୁଛି। ମହାପ୍ରଭୁ ଶିବଙ୍କ ମନ୍ଦିରରେ ବୁଲାବୁଲି କରିସାରିଲା ପରେ ଦେଖିଲି ଭାଇନା ଜଣକ ବହୁତ ସୁନ୍ଦର ଭାବରେ ଚନ୍ଦନ ଲଗାଉଥିଲେ। ମୁଁ ତାଙ୍କ ପାଖକୁ ଗଲି, ଭାଇନାଙ୍କୁ କହିଲି, ଭାଇନା, ମୋର ବି ସେମିତି ଟିକେ ଚନ୍ଦନ ଲଗାଇ ଦିଅନ୍ତୁ। ଦେଖନ୍ତୁ ଭାଇନାଙ୍କୁ ଚନ୍ଦନ ଆଣିଲେ ଆଉ ଚନ୍ଦନ ଆଣିକି ମୋ ମୁଣ୍ଡରେ କେମିତି ସାଇଜ ଭାବେ ଲଗେଇଦେଲେ। ଭାଇନାଙ୍କ ହାତରୁ ଚନ୍ଦନ ଲଗାଇ ସାରିଲା ପରେ ସେଠୁ ବାହାରିଗଲି ଆଉ କିଛି ମନ୍ଦିରକୁ ଭ୍ରମଣ କରିବା ପାଇଁ ଆଉ ସେଠାରେ ମୁଣ୍ଡିଆ ମାରିବା ପାଇଁ। ଆଜି ମହାଶିବରାତ୍ରି ଥିଲା ଆଉ ସେଠାରେ ଅନେକ ସାରା ଦୀପ ଲାଗିଥିଲା।
ମାମୁନା ହାଇ କହ, ମାମୁନା ହାଇ କହିଲୁ।
ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ ଭଲ ଶିବଙ୍କର ମୂର୍ତ୍ତି ଦେଖି ଆସିବା। ସେମିତି ଖୋଲା ଜାଗାରେ ଶିବ ସେଠାରେ ବସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବ ବୋଲି ମୋର ଆଶା ଅଛି। ତ ଦେଖିପାରୁଥିବେ, ଭଲ ଶିବ ମନ୍ଦିର ଅଛି ଏଠି ଏପଟେ। ଆସନ୍ତୁ ଯିବା, ଦେଖିବା ଶିବ ମନ୍ଦିରକୁ। ଶିବରାତ୍ରି ଶିବଙ୍କୁ ଦେଖିବା ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଜଲ୍ଦି। ତ ଦେଖିପାରୁଥିବେ ସାଙ୍ଗମାନେ, ଶିବ କେମିତି ଫାଙ୍କା ଜାଗାରେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜି ମହାଶିବରାତ୍ରି ଥିଲା, ତ ତେଣୁକରି ଦେଖନ୍ତୁ ଫୁଲରେ ପୁରା ସଜେଇ ଦେଇଛନ୍ତି ଠାକୁର। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ଯୋଉଠି ଛୋଟ ଛୁଆ ମୋ ପାଖକୁ ଆସିଥିଲେ, ତାଙ୍କୁ ମୁଁ ହାଏ ହ୍ୟାଲୋ କରିଦେଲି। ସେ କାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଅଲରେଡ଼ି ସେ ସବୁବେଳେ ଦେଖନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗେ ବୋଲି ସେ କହୁଥିଲେ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଚାରିପାଖର ଦୃଶ୍ୟ ଦେଖିନେବା, କେମିତି କେମିତି ଦୃଶ୍ୟ ଅଛି ଏପଟକାର ପରିବେଶ। ଏବେ ଆମେ ଦେଖିବା ଶିବଙ୍କର ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗର ଅଧା ତିଆରି ହେଉଛି, କେମିତି ରଙ୍ଗ ବେରଙ୍ଗୀ ଅଛି ସେ ଦେଖିବା। ତାଙ୍କ ଲିଙ୍ଗର ରଙ୍ଗ ଦିଆହେଉଛି, ସେ ଚାଲନ୍ତୁ
ଦେଖିବା।
ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆମ ଟଷ୍ଟ ଚ୍ୟାନେଲକୁ ସେୟାର କରିଦେବ।
ଆଜିର ଭିଡ଼ିଓଟି ଏଇଠି ଦେଖିବା, ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଫ୍ୟାମିଲି ପାଖକୁ, ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଦେଖିବା, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ, ପୁଣି ସେୟାର କରିଦେବ, ତାପରେ ଲାଇକ୍ କରିଦେବ, ସବସ୍କ୍ରାଇବ୍ ବି କରିଦେବ। ଯଦି ନୂଆ ଅଛି ଆମ କ'ଣ।
ଚାଲନ୍ତୁ।